ବାରଣାସୀ ଦେଖିବ ମୋଦିଙ୍କ ଜଲୱା। ନାମାଙ୍କନ ଭରିବେ ପିଏମ୍ ମୋଦି। ନୋମିନେସନ ପୂର୍ବରୁ ବାରାଣାସୀରେ ମୋଦି ଜଲୱା। ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ଏବେ ବ୍ୟସ୍ତ। ସେପଟେ ବିଜେପି ଏଥର ପ୍ରଧାନମନ୍ତ୍ରୀଙ୍କ 400 ପାର ସ୍ଲୋଗାନକୁ ସତ କରି ଦେଖାଇବା ପାଇଁ ଚେଷ୍ଟା କରି ଜାରି ରଖିଛି। ତେବେ ଏହା ଭିତରେ ଚର୍ଚ୍ଚାକୁ ଆସିଛି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନ ଆସନ। ମୋଦି ଏପର୍ଯ୍ୟନ୍ତ ନିର୍ବାଚନ ପାଇଁ ନାମାଙ୍କନ ଭରିନଥିବା ବେଳେ କେବେ ସେ ନାମାଙ୍କନ ଭରିବେ ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହା ପୂର୍ବରୁ ଆଉ ଏକ କାମ କରିବା ପାଇଁ ଘୋଷଣା ହୋଇସାରିଛି। ଏହାପରେ ଚଳଚଞ୍ଚଳ ହୋଇଉଠିଛି ବାରାଣାସୀ। ମେ 14 ତାରିଖରେ ପ୍ରଧାନମନ୍ତ୍ରୀ ବାରାଣାସୀ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଏହା ପୂର୍ବରୁ ଅର୍ଥାତ୍ ମେ 13 ତାରିଖରେ ମୋଦି ଏକ ମେଗା ରୋଡ୍ ଶୋ କରିବେ ବୋଲି ଜାଣିବାକୁ ମିଳିଛି। ବାରାଣାସୀର କାଶୀରେ ଏହି ମେଗା ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ଥର ପାଇଁ ସେ ବାରାଣାସୀରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ଆସନ୍ତା ସପ୍ତାହରେ ଏଠାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଏଠାରେ ମେଗା ରୋଡ୍ ଶୋ କରିବା ପରେ ନାମାଙ୍କନ ଭରିବେ ବୋଲି ଜଣାଯାଇଛି। ତେବେ ଏହି ରୋଡ୍ ଶୋକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ବିଜେପି। ମୋଦିଙ୍କ ଏହି ରୋଡ୍ ଶୋରେ ପ୍ରାୟ 10,000 ଲୋକ ବିଜେପି ସମର୍ଥନରେ ରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଇଛି। ମେ 13 ତାରିଖରେ ବାରାଣାସୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ପ୍ରାୟ 10 କିଲୋମିଟର ଲମ୍ବା ରାସ୍ତାରେ ଏହି ରୋଡ୍ ଶୋ ହେବାକୁ ଯୋଜନା ରହିଛି। ସର୍ବେ ପ୍ରଥମେ ଲଙ୍କାସ୍ଥିତ ମଦନ ମୋହନ ମାଲଭୀୟଙ୍କ ପ୍ରତିମାରେ ମାଲ୍ୟାର୍ପଣ କରି ରୋଡ୍ ଶୋ ଆରମ୍ଭ କରିବେ ମୋଦି। ଲଙ୍କା ପରେ ଅସି, ଭୈଦନୀ, ମଦନପୁରା, ଜଣ୍ଡଙ୍ଗବାଡ଼ି, ଗଦୁଲିଆ ଚୌକ, ବୁଲାନାଲା, ମେଦାଗିନ, ଲୋହାଟିଆ, କବୀର ଚୌରା, ପିପଲାନିକଟରା, ଲହୁରାବୀର ପରେ ମହଲ ମଲଦିହିଆ ସ୍ଥିତ ସର୍ଦ୍ଦାର ପଟେଲଙ୍କ ପ୍ରତିମାରେ ମାଲ୍ୟାର୍ପଣ ପରେ ରୋଡ୍ ଶୋ ଶେଷ ହେବ। ବାରଣାସୀ ଦେଖିବ ମୋଦିଙ୍କ ଜଲୱା।